ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ tense day 4, present perfect progressive tense, ଧାରାବାହିକ ପୂର୍ଣ୍ଣ ବର୍ତ୍ତମାନ କାଳ ପଢ଼ିବା। ଦେଖ, ଟେନ୍ସ ଆଗରୁ ମୁଁ କହିଛି ତିନି ପ୍ରକାର: present tense, past tense, future tense, ବା ତାକୁ ଆମେ ଫ୍ୟୁଚର ଟାଇମ୍ ମଧ୍ୟ କହିବା। ତ ଏ ପ୍ରେଜେଣ୍ଟ ଟେନ୍ସରେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ପଢ଼ି ସାରିଛୁ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ ଟେନ୍ସ ମଧ୍ୟ ଏହାକୁ କୁହାଯାଏ। ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସକୁ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ ବି କହୁ। ତ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବି ପଢ଼ା ସରିଛି। ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ସରିଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ସରିଛି, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବି ସରିଛି। ଆଜି ଆମେ ପଢ଼ିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ। ତ ପିଲାମାନେ, ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ମୁଁ କ'ଣ ପଢ଼ିଥିଲି, ଏଠି ଟିକେ ତୁମେ ମନେ ଯଦି ନଥିବ ମନେ ପକେଇ ପାରିବ କି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ମୁଁ ଯେମିତି କରିଥିଲି କି ମୁଁ ଯାଏ, I go, ଆମ୍ଭେ ଯାଉ, we go, ତୁମେ ଯାଅ, you go, ତୁମେ ମାନେ ଯାଅ, you go, ସେ ଯାଏ, he goes, ସେମାନେ ଯାଆନ୍ତି, they go। ତାର ନେଗେଟିଭରେ ହୁଏ I don't go, we don't go, you don't go, you don't go, he doesn't go, they don't go। ଇଣ୍ଟରଗେଟିଭରେ ହୁଏ ଏଇଟା do I go, do we go, do you go, do you go, does he go, do they go। ସାଇଡ଼ରେ ସବୁ ଓଡ଼ିଆ ଲେଖା ଅଛି। ତୁମେ ଡେ 1, ଡେ 2, ଡେ 3ରେ ଯଦି ଦେଖିଥିବ, ଇଏ ହେଉଛି ଡେ 1ର ପାଠ। ମୁଁ ଏଇଠି ଆଉ ଥରେ ତୁମକୁ ମନେ ପକାଇବା ପାଇଁ ଦେଇଛି। ତୁମେ ଯେତେ ସ୍ପିଡ଼ରେ ଏଗୁଡ଼ା ହେଉଛି ଲର୍ନ କରିବ, ଶିଖିବ, ମନ ଭିତରେ ରଖିବ। ମୁଁ ଯେମିତି କହିବ କି I go, we go, you go, you go, he goes, they go, I am going, you are going, you are going, you are going, he is going, they are going, ଏମିତି ତମେ ପ୍ରାକ୍ଟିସ୍ କରିବ ଯେ କି ତୁମର ତା ଇଂଲିଶ ପ୍ରତି ଯେଉଁ ଭୟଟା ଅଛି ସେଇଟା ଆଉ ରହିବ ନାହିଁ। ତ ଆମେ ଏଇଟା ଡେ 1ରେ ଏଇ ଭିଡ଼ିଓଟି ଦେଇଥିଲୁ। ଡେ 2ରେ ଆମେ ING ବା ଇନଡେଫିନାଇଟ୍, ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ। ମୁଁ ଡେ 2ର ଭିଡ଼ିଓ ଯେଉଁମାନେ ବି ଦେଖିନଥିବ ଦେଖିବ, ଯଦି ନ ଦେଖିଥିବ ଏଇଠି ବି ତୁମେ ପ୍ରାକ୍ଟିସ୍ କରିପାରିବ କି ମୁଁ ଯାଉଅଛି, I am going, ଆମ୍ଭେ ଯାଉଅଛୁ, we are going, ତୁମେ ଯାଉଅଛ, you are going, ତୁମେମାନେ ଯାଉଅଛ, you are going, ସେ ଯାଉଅଛି, he is going, ସେମାନେ ଯାଉଛନ୍ତି, they are going। ମୁଁ ଯାଉନାହିଁ, I am not going, you are not going, you are not going, you are not going, he is not going, they are not going। Am I going? Are we going? Are you going? Are you going? Is he going? Are they going? ସାଇଡ଼ରେ ଓଡ଼ିଆ ଅଛି, ତମେ ଦେଖିକି ପ୍ରାକ୍ଟିସ୍ କରିପାରିବ ଆରାମସେ। ତ ଡେ 3ରେ ମୁଁ ଏଇ ଭିଡ଼ିଓଟି ଦେଇଥିଲି କି ମୁଁ ଯାଇଅଛି, I have gone, ଆମ୍ଭେ ଯାଇଅଛୁ, we have gone, ତୁମେ ଯାଇଅଛ, you have gone, ତୁମେ ଯାଇଅଛ, you have gone, ସେ ଯାଇଅଛି, he has gone, ସେମାନେ ଯାଇଅଛନ୍ତି, they have gone। ନେଗେଟିଭରେ ମୁଁ ଯାଇନାହିଁ, I have not gone, ଆମ୍ଭେ ଯାଇନାହୁଁ, we have not gone, ତୁମେ ଯାଇନାହଁ, you have not gone, ତୁମେମାନେ ଯାଇନାହଁ, you have not gone, ସେ ଯାଇନାହିଁ, he has not gone, ସେମାନେ ଯାଇନାହାନ୍ତି, they have not gone। ତାର ଇଣ୍ଟରୋଗେଟିଭରେ have I gone, have we gone, have you gone, have you gone, has he gone, have they gone। ଏବେ ଆଜିର ଆଲୋଚ୍ୟ ବିଷୟକୁ ଆମେ ଯାଉଛୁ। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ ଆଜି ଆମେ ପଢୁଛୁ। ତାର ଓଡ଼ିଆ ହେଉଛି ମୁଁ ଯାଇ ଆସୁଅଛି, I have been going। ଦେନ୍ ମୁଁ କହିବି କି ମୁଁ ଖାଇ ଆସୁଛି, I have been eating। ତ ସେମିତି ମୁଁ ଖେଳି ଆସୁଅଛି, ତ ହଁ, ମୁଁ ଖେଳିକି ଆସୁଛି ପରା, ଆମେ ଏମିତି କହୁନା, ହେଇ ପରା ଏବେ ମୁଁ ଖେଳିକି ଆସୁଛି ସାଙ୍ଗେ ସାଙ୍ଗେ, ତ I have been playing। ଯାଇ ଆସୁଛି କହିଲା ବେଳକୁ ତମକୁ ଟିକେ ହଁ, କ'ଣ ମୁଁ ଯାଇକି ପୁଣି ଆସିଲି, ତ ମୁଁ କାମଟା ଯାଇକି କରିକି ହେଇ ଏବେ ଆସିକି ପହଞ୍ଚି ଯାଇଛି, ଯେମିତି ମୁଁ ଖେଳିକି ଆସିଛି ଏବେ, I have been playing। ସେମିତି ଆମ୍ଭେ ଯାଇ ଆସୁଅଛୁ ବା ଆମେ ଯାଇକି ଆସିଛୁ, we have been going, you have been going, ତୁମେମାନେ ଯାଇ ଆସୁଛ, you have been going, ସେ ଯାଇ ଆସୁଅଛି, he has been going, ସେମାନେ ଯାଇ ଆସୁଛନ୍ତି, they have been going। ଆମେ ଯଦି ଇଟିଂରେ ଲେଖିବା କି ହଁ, ମୁଁ ଖାଇ ଆସୁଛି, I have been eating, ଆମ୍ଭେ ଖାଇ ଆସୁଅଛୁ, we have been eating, ତୁମେ ଖାଇ ଆସୁଅଛ, you have been eating, ତୁମେମାନେ ଖାଇ ଆସୁଅଛ, you have been eating, ସେ ଖାଇ ଆସୁଅଛି, he has been eating, ସେମାନେ ଖାଇ ଆସୁଅଛନ୍ତି, they have been eating। ତ ଯଦି ଆମେ ତାକୁ ନେଗେଟିଭରେ କରିବା, କେମିତି କରିବା? I have not, ମୁଁ କହିବି ମୁଁ ଯାଇ ଆସୁନାହିଁ, I have not been going, ଆମ୍ଭେ ଯାଇ ଆସୁନାହୁଁ, we have not been going, ତୁମେ ଯାଇ ଆସୁନାହଁ, you have not been going, ତୁମେମାନେ ଯାଇ ଆସୁନାହଁ, you have not been going, ସେ ଯାଇ ଆସୁନାହିଁ, he has not been going, ସେମାନେ ଯାଇ ଆସୁନାହାନ୍ତି, they have not been going। ତ ମୁଁ ଯଦି କହିବି ନା କି ମୁଁ ଖାଇ, ଇଟ୍ ଭାର୍ବରେ କହିବି, ଇଟ୍ ଭାର୍ବରେ କ'ଣ ହବ? ମୁଁ ଖାଇ ଆସୁନାହିଁ, I have not been eating। ଆମ୍ଭେ ଖାଇ ଆସୁନାହୁଁ, we have not been eating, ତୁମେ ଖାଇ ଆସୁନାହଁ, you have not been eating, ତୁମେମାନେ ଖାଇ ଆସୁନାହଁ, you have not been eating, ସେ ଖାଇ ଆସୁନାହିଁ, he has not been eating, ସେମାନେ ଖାଇ ଆସୁନାହାନ୍ତି, they have not been eating। ତ ତୁମେ ହେଉଛି ଗୋଟେ ଯଦି ସେଣ୍ଟେନ୍ସ, ଗୋଟେ ଲାଇନ୍ ଯଦି ଶିଖିବ, ଦିଟା ତୁମକୁ ନିଶ୍ଚିତ ଶିଖିବା ପାଇଁ ପଡ଼ିବ କି ଗୋଟେ ହେଉଛି I, we, you, you, they ପାଖରେ have ବସେ।
ଆଉ ହି, ସି, ଇଟ୍ ଆଉ ରାମ, ଭୀମ ନେମିଂ ୱାର୍ଡ ସବୁ ସିଙ୍ଗିଲ, ଏକ ଜଣେ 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 ଥିଲେ ସେଇଠି ହେଜ୍ ବସେ। ମନେ ରଖିବାର ମାତ୍ର ଗୋଟେ ଧାଡ଼ି ହେଉଛି କି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ ଆମେ ହେଜ୍ ବସେଇବା ଆଉ ସବୁଆଡ଼େ have ବସିବା। ଏତିକି ଖାଲି ସୂତ୍ର ବୋଲି ଭାବିକି ମନ ଭିତରେ ରଖିଦେଲେ ତମକୁ ଆଉ ମୁଖସ୍ଥ କରିବା ପାଇଁ ପଡ଼ିବ ନାହିଁ। ଏବେ ଦେଖିବା ଇଣ୍ଟରଗେଟିଭ। ମୁଁ ଯାଇ ଆସୁଛି କି? Have I been going? ଆମ୍ଭେ ଯାଇ ଆସୁଛୁ କି? Have we been going? ତୁମେ ଯାଇ ଆସୁଛ କି? Have you been going? ତୁମେ ମାନେ ଯାଇ ଆସୁଅଛ କି? Have you been going? ସେ ଯାଇ ଆସୁଛି କି? Has he been going? ସେମାନେ ଯାଇ ଆସୁଅଛନ୍ତି କି? Have they been going? ତ ଏଇଟା ଆମେ ହେଉଛି ଗୋଇଂରେ ଦେଖିଲୁ। ଯଦି ଆମେ ଇଟିଂ ଇଟ୍ ଭାର୍ବରେ କରିବା, Have I been eating? ମୁଁ ଖାଇ ଆସୁଛି କି? ତ ଆମ୍ଭେ ଖାଇ ଆସୁଛୁ କି? Have we been eating? ତୁମେ ଖାଇ ଆସୁଛ କି? Have you been eating? ତୁମେ ମାନେ ଖାଇ ଆସୁଛ କି? Have you been eating? ସେ ଖାଇ ଆସୁଛି କି? Has he been eating? ସେଇ ହେଜ୍ ବସିଛି। ହି, ସି, ଇଟ୍, ରାମ, ସୀତା ଇତ୍ୟାଦି ସେସବୁ ବସିବ ହେଜ୍। ତ ସେମାନେ ଖାଇ ଆସୁଛନ୍ତି, Have they been eating? ତ ପିଲାମାନେ, ତୁମେ ହେଉଛି କି ପୁରା ପ୍ରେଜେଣ୍ଟ ତୁମେ ଏମିତି ମୁଖସ୍ଥ କରିଦେବ। ଯେତେବେଳେ ପ୍ରେଜେଣ୍ଟ ଟେନ୍ସର day 1, day 2, day 3, day 4କୁ ପୁରା ଯେମିତି ଜଳ କରିଦେଇ ଗୋଟେ ନିଶ୍ୱାସରେ ପ୍ରେଜେଣ୍ଟ ଟେନ୍ସ କହିବାକୁ ଚାହିଁବ। ଯେମିତିକି I go, we go, you go, he goes, they go, I am going, we are going, you are going, you are going, he is going, they are going, I have gone, we have gone, you have gone, he has gone, they have gone, I have been going, we have been going, you have been going, he has been going, they have been going. ତ ପ୍ରେଜେଣ୍ଟ ଟେନ୍ସକୁ ପୁରା ଗୋଟେ ନିଶ୍ୱାସରେ କହିବ। ସେମିତି ମୁଁ ଯେତେବେଳେ ଡେ 5ରେ ଆଣିବି ପାଷ୍ଟ ଟେନ୍ସରେ ଚାରିଟା ଡେ 5, 6, 7, 8ରେ, ପୁଣି ମୁଁ ଫ୍ୟୁଚରରେ ହେଉଛି 9, 10, 11, 12 ଆଣିବି। ତ ତିନିଟା ନିଶ୍ୱାସରେ ଯେଉଁ ପିଲା ସବୁ କହିଦେବ, ତାର ମାନେ କି ସେ ଫୁଲ୍ କନଫିଡେନ୍ସରେ କହିବ କି ହଁ, ମୋ ଦ୍ୱାରା ଏସବୁ ହେଇପାରୁଛି। ତ ସେ ଦିନେ ନା ଦିନେ ଇଂଲିଶରେ ଭଲ ଏସେ ଲେଖିପାରିବ, କହିପାରିବ ମଧ୍ୟ, ଇଂଲିଶରେ ସ୍ପିଚ୍ ଦେଇପାରିବ, ଇଂଲିଶରେ କଥାବାର୍ତ୍ତା କରି ମଧ୍ୟ ପାରିବ। ତ ପ୍ରଥମେ ତୁମକୁ ପ୍ରାକ୍ଟିସ୍ କରେ ଷଷ୍ଠରୁ +3 ଥାର୍ଡ଼ ଇୟର ପର୍ଯ୍ୟନ୍ତ ପିଲାମାନେ ତୁମେ ଏଇ ଟେନ୍ସକୁ ଆଗ ମୁଖସ୍ଥ କର। ଜାଣ କି ହି ପାଖରେ କ'ଣ ବସୁଛି। ପ୍ରେଜେଣ୍ଟ ପରଫେକ୍ଟରେ ସେଇ ହେଜ୍ ବସେ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ମଧ୍ୟ ହି ପାଖରେ ହେଜ୍ ବସେ। ଏଇସବୁ ରାମ, ଯଦି ସେ ରାମ ଖାଇ ଆସୁଛି, ତ ଆମ ରାମ ହେଜ୍ ବିନ୍ ଇଟିଂ ଆମେ କହିପାରିବା। ରାମ ଖାଇ ଆସୁଅଛନ୍ତି କି, ଆସୁଅଛି କି? Has Ram been eating ଆମେ କହିପାରିବା। ତ ସେମିତି have ଆଉ ହେଜ୍ କୋଉଠି ବସୁଛି ସେଇ ବିଷୟରେ ତୁମେ ପୁଙ୍ଖାନୁପୁଙ୍ଖ ଜାଣିଲା ପରେ ତୁମକୁ ଆଦୌ କଷ୍ଟ ଲାଗିବନି। ଟେନ୍ସ ପୁରା ଶିଖିଯିବ। ନାଇନ୍ଥ କ୍ଲାସ୍ର ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ ନାଇନ୍ଥ କ୍ଲାସ୍ରେ ଟେନ୍ସ ନଥିଲେ ଗୋଟେ ବି ଗ୍ରାମାର କରିପାରିବ ନାହିଁ। ଯେହେତୁ ଓଡ଼ିଆ ମିଡ଼ିୟମର ପିଲାମାନଙ୍କ ପାଇଁ ପ୍ରଥମରୁ ଗ୍ରାମାର ବହି ନାହିଁ, ଡାଇରେକ୍ଟ ନାଇନ୍ଥ କ୍ଲାସ୍ରେ ଗ୍ରାମାର ବହି ଅଛି, ତ ଷଷ୍ଠରୁ ଆମେ ଟେନ୍ସକୁ ଯଦି ଭଲ ଭାବରେ ଶିଖିଦେବା, ନାଉନ୍ ଶିଖିଦେବା, ଭାର୍ବ ଶିଖିଦେବା, ତ ସେସବୁରେ ଆଡ଼ଜେକ୍ଟିଭ ଶିଖିଦେବା, ପାର୍ଟସ ଅଫ୍ ସ୍ପିଚ୍ ପୁରା ଯଦି ଶିଖିଦେବା, ତାହେଲେ ତମକୁ ଇଂଲିଶ ପ୍ରତି ଆଉ ଭୟ ରହିବ ନାହିଁ। ପିଲାମାନେ, ଯଦି ଭିଡ଼ିଓଟି ଭଲ ତମକୁ ଲାଗୁଥିବ, ଲାଇକ୍ କରିବ, ସେୟାର କରିବ, ବହୁତ ଭଲ ପାଉଥିବା ସାଙ୍ଗମାନଙ୍କୁ ଦେବ। ଜଣେ ଜଣେ ଆମର ପିଲାମାନେ ଏ ଯେଉଁ ଚ୍ୟାନେଲ ଅଲ୍ ଇନ୍ ୱାନ୍ ଶକୁନ୍ତଳା ବା English in all in one ଶକୁନ୍ତଳାରେ search କରିକି ଖୋଜିକି ପାଉନାହାନ୍ତି। ଯେଉଁମାନେ ପାଉନାହାନ୍ତି, ତୁମେ ଯଦି ଜାଣିବ, ତାଙ୍କୁ ଭିଡ଼ିଓଟି ସେୟାର କରିଦେବ, କମେଣ୍ଟ ବି କରିବ ଆଉ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ଦବାଇବା ପାଇଁ ଆଦୌ ଭୁଲିବ ନାହିଁ। Thank you. ମୁଁ ପୁଣି ସିମ୍ପଲ୍ ପାଷ୍ଟ ଟେନ୍ସ ଡେ 5ରେ ଟେନ୍ସ ଡେ 5 ନେଇକି ଆସିବି। Thank you.